ଶୀତ ଦିନରେ ଗରମ ଗରମ ପୁରାପୁରି କଡ଼କ ଚା ପିଇବାକୁ ବହୁତ ମଜା ଲାଗିଥାଏ। ଆଉ ଘର ଅପେକ୍ଷା ମାର୍କେଟରେ ଚା ପିଇବାକୁ ବହୁତ ଭଲ ଲାଗିଥାଏ। ଦୋକାନର ଚା ସମସ୍ତଙ୍କୁ ପସନ୍ଦ ଆସିଥାଏ। ତ ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦୋକାନ ଭଳିଆ ଗୋଟେ ବଢ଼ିଆ ଚାର ରେସିପି ବନେଇବା। ଚା ପୁରା କଡ଼କ ହେବ ଆଉ କଲର୍ ବି ବଢ଼ିଆ ହେବ, ଟେଷ୍ଟ ବି ବଢ଼ିଆ ହେବ। ତ ଏଇଟା ଆମେ ଟିକେ ଅଲଗା ଷ୍ଟାଇଲରେ ବନେଇବା। ତ ରେସିପିଟି ପୁରା ୱାଚ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଲା ତ ସେୟାର କରିବାକୁ ବି ଜମା ଭୁଲନ୍ତୁନି। ତ ମୁଁ ଏଇଠି କ'ଣ କରିଛି, ଗୋଟେ ସସ୍ପେନ୍ ନେଇଛି। ସସ୍ପେନ୍ ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ଛୋଟ 4 ଚାମଚ ଚିନି ନେଇଛି। ଚିନିକୁ ଆମେ ଗୋଟେ କାରାମେଲ୍ ସସ୍ ବନେଇବା। ତ ଚିନିକୁ ମେଲ୍ଟ ହେବାକୁ ଦେବା। ଚିନି ଏବେ ମେଲ୍ଟ ହେଇଗଲାଣି। ତ ଚିନି ମେଲ୍ଟ ହେବାକୁ ପାଖାପାଖି 2 ମିନିଟ୍ ଲାଗିଲା। ପୁରା ହାଇ ହିଟ୍ରେ ଚିନିକୁ ଆମେ ମେଲ୍ଟ କରିବା। ତ ମେଲ୍ଟ ହେଇକି ବଢ଼ିଆ କାରାମେଲ୍ କଲର୍ ଆସିଗଲା। ତ କଲର୍ ଆସି ସାରିଲା ପରେ ଆମେ ଆଉ ତାକୁ ବେଶୀ କୁକ୍ କରିବାନି, ନହେଲେ ସେଇଟା ପିତା ଲାଗିବ। ଏତିକି ହେଇଗଲା ପରେ ଆମେ ସେଥିରେ ଟିକେ ପାଣି ଦେଇଦେବା, ନହେଲେ ତା'ର ଟେଷ୍ଟ ପୁରା ଖରାପ ହେଇଯିବ। ତ ମୁଁ ଏଇଠି ଟିକେ ପାଣି ଦେଇଦେଲି, ଅଧା କପ୍ ପାଣି ଦେଇଛି। ଅଧା କପ୍ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇଦେବା। କାରାମେଲ୍ ସସ୍ରେ ପାଣି ଦେଇ ସାରିଲା ପରେ ଆମେ ବାକି ତକ ଜିନିଷ ସବୁ ଦେଇଦେବା। ତ ଚା ପାଇଁ ଆମର କ୍ଷୀର ଦରକାର। ତ ମୁଁ ଏଇଠି 2 କପ୍ କ୍ଷୀର ନେଇଛି। 2 କପ୍ ଚା ବନେଇବା ପାଇଁ 2 କପ୍ କ୍ଷୀର ନେଇଛି ଆଉ ଅଧା କପ୍ ପାଣି ଦେଇଥିଲି। ଚିନି ଦେବାର ନାହିଁ, ଚିନିକୁ ତ ଆମେ କାରାମେଲ୍ କରିସାରିଛନ୍ତି। ତ ଏଥିରେ ଆମେ ଚା ପତି ଆଡ଼୍ କରିବା। ତ 2 କପ୍ ଚା ପାଇଁ ମୁଁ 2 ଛୋଟ ଚାମଚ ଚା ପତି ଦେଇଛି। ଯେଉଁ ଚାମଚରେ ମୁଁ ଚିନି ଦେଇଥିଲି, ସେଇଥିରେ ଚା ପତି ହିଁ ଦେଇଛି। ତ ଏ ଚା ପତି ପକାଇ ସାରିଲା ପରେ ମୁଁ ଏଠି 1 ଇଞ୍ଚର ଅଦାକୁ ଛେଚିକି ରଖିଥିଲି ଆଉ ଗୋଟେ ଗୁଜୁରାତିକୁ ଛେଚିକି ରଖିଥିଲି, ତ ତାକୁ ବି ପକାଇଦେବା। ତାକୁ ପକାଇ ଦେଇ ସାରିଲା ପରେ ସବୁତକ ଭଲ ଭାବରେ ମିଶାଇଦେବା। ଆଉ ଏବେ ଆମର ଫ୍ଲେମ୍ ହାଇ ଅଛି। ହାଇ ଫ୍ଲେମ୍ରେ ଚାକୁ ଆମେ ଟିକେ ସମୟ ଫୁଟିବାକୁ ଦେବା। ଏବେ ଆମର ଚା ଫୁଟି ଆସିଲାଣି। ଚା ଟିକେ ଫୁଟିଗଲା ପରେ ହାଇ ଫ୍ଲେମ୍ରେ ହିଁ ଆମେ ତାକୁ ଏପଟ ସେପଟ କରିକି ଟିକେ ହଲେଇକି ସସ୍ପେନ୍କୁ ଭଲ ଭାବରେ ଫୁଟିବାକୁ ଦେବା। ଭଲ ଭାବରେ ଫୁଟି ସାରିଲା ପରେ ପାଖାପାଖି ଅଧା ମିନିଟ୍ ଖଣ୍ଡେ ଫୁଟେଇଦେବା। ଫୁଟି ସାରିଲା ପରେ ଆମେ ତାକୁ ଲୋ ଫ୍ଲେମ୍ରେ ରଖିକି ପୁଣି ତାକୁ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏତିକି ଚା ଫୁଟିଲେ ଯାଇକି ଚାର ଟେଷ୍ଟ ଆସିବ, ନହେଲେ ଚାର ଟେଷ୍ଟ ଭଲ ଆସିବନି। ଏବେ ଆମର ଚା ପୁରାପୁରି 3 ମିନିଟ୍ ଫୁଟିଗଲାଣି। ତ ଏଇଠି ମୁଁ ଆଉ ଥରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କଲି ଆଉ ସସ୍ପେନ୍କୁ ହଲେଇ ହଲେଇକି ଚାକୁ ପୁଣି ଆଉ ଟିକେ ସମୟ ପାଇଁ ଫୁଟେଇଦେଲି। ଏବେ ଦେଖନ୍ତୁ, ଚା ଆମର ଯେତିକି ଗାଢ଼ା ରହିବା କଥା ସେତିକି ଗାଢ଼ା ହେଇଗଲାଣି ଆଉ ଚାରୁ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ ତା'ର କଲର୍ ବି ବହୁତ ବଢ଼ିଆ ଆସୁଛି। ତ ଆମର ଏଇଠି ଚା ପୁରାପୁରି ରେଡ଼ି ହେଇଗଲା ପିଇବା ପାଇଁ। ତ ଏ ଚାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଘରକୁ ଗେଷ୍ଟ ଆସିଲେ ତାଙ୍କୁ ବି କରିକି ଦିଅନ୍ତୁ, ସମସ୍ତେ ନିଶ୍ଚୟ ପ୍ରଶଂସା କରିବେ। ତ ଏଇ ଚାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଚା କେମିତି ବନେଇଥିଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ବାଏ।